ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ ଯେ ସାଧାରଣତଃ ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ମାନେ ଏଲିମେଣ୍ଟାରୀ ଟିଚର୍ସ ପାଇଁ ଏଇ ଭିଡ଼ିଓ ନିଶ୍ଚିତ ରୂପରେ ଗୁରୁତ୍ୱପୂର୍ଣ୍ଣ। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆମେ କିଛି ଦିନର ଅତୀତକୁ ଯଦି ଚାଲିଯିବା, ତେବେ ଅଗଷ୍ଟ 16 ତାରିଖରେ ଆମର ଥିଲା ମାସ୍ ଲିଭ୍ ନେଇ ଆମେ କ'ଣ କରିବା, ଆମର ଦାବି ହେଉଛି ସରକାରଙ୍କ ନିକଟରେ ଜଣାଇବା, ମାସ୍ ଲିଭ୍ ନେଇ ଆମେ ଆନ୍ଦୋଳନ କରିବା, ଦାବି କରିବା। କିନ୍ତୁ ଯାହାଫଳରେ ସରକାର ତା କିଛି ଦିନ ପୂର୍ବରୁ ସାଙ୍ଗେ ସାଙ୍ଗେ ହେଉଛି ଯେତେବେଳେ ମାସ୍ ଲିଭ୍ ନେବା ପୂର୍ବରୁ ସରକାର କିଛି ପ୍ରତିଶ୍ରୁତି ଦେଇଥିଲେ ଏବଂ ଦାବି ପୂରଣ କରିବେ ବୋଲି କହିଥିଲେ। କିନ୍ତୁ ଆଜି ପୁଣି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ପୁଣି ଚିଠି କରିଛନ୍ତି, ଯଦି ସରକାର ଆମ ଦାବି ନ ମାନନ୍ତି, ତେବେ ଆମେ 8/9/2023ରୁ ସମସ୍ତ ଏଲିମେଣ୍ଟାରୀ ଶିକ୍ଷକ ପୁଣି ମାସ୍ ଲିଭ୍ ନେବେ, ପୁଣି ଚାଲିବ ଆନ୍ଦୋଳନ। କିପରି ଭାବରେ କେତେ ତାରିଖରେ ମାସ୍ ଲିଭ୍ ଫର୍ମାଟ୍ ସଂଗ୍ରହ କରାଯିବ, ଏଠି ମଧ୍ୟ ଆଉ ଗୋଟେ ଫର୍ମାଟ୍ ଯେଉଁଟା ଅଛି, ବିଧାୟକକୁ କେବେ ଦାବିପତ୍ର ଦିଆଯିବ, କାର୍ଯ୍ୟବନ୍ଦ ଆନ୍ଦୋଳନ କେବେ ଆରମ୍ଭ ହେବ ଏବଂ ଏହି ଆନ୍ଦୋଳନ କେ ଜାଗାରେ ହେବ, ସେ ବିଷୟରେ ଇନ୍ ଡିଟେଲ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଚାଲନ୍ତୁ ଦେଖିବା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ କ'ଣ ଚିଠି କରିଛି, କ'ଣ କରିଛି। ଦେଖନ୍ତୁ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ଯେଉଁ ଚିଠି କରିଛି, ଆପଣମାନଙ୍କର ଅଲ୍ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍ ଯେଉଁ ଚିଠି କରିଛି, ଚିଠି ନମ୍ବର ତ ଦେଇଛି ସିଏ ଏବଂ ଏଇଟା ହେଉଛି ଡେଟ୍ ପକେଇଛି, ଆଜିକା ଡେଟ୍ 26/8/2023ରେ ସାଙ୍ଗଠନିକ ନିଷ୍ପତ୍ତି ହେଇଛି। କ'ଣ ନିଷ୍ପତ୍ତି ହେଇଛି ମୁଁ ପଢ଼ୁଛି, ଆପଣମାନେ ଶୁଣନ୍ତୁ। ସେ କହିଛି, ଓଡ଼ିଶାର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ତା 23/8/2023 ତାରିଖରେ ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଲୋଚନା ହେଇଥିଲା। ମୁଁ ବି ଏ ଭିଡ଼ିଓ ଆପଣମାନଙ୍କୁ ଛାଡ଼ିଥିଲି। 23/8ରେ ଯେଉଁ ଆଲୋଚନା ହେଇଥିଲା, ସେଟା ଆଲୋଚନା ସକ୍ରିୟାତ୍ମକ ଥିଲା, ମାନେ ସକାରାତ୍ମକ ଥିଲା, ସକ୍ରିୟାତ୍ମକ ନୁହେଁ, ସକାରାତ୍ମକ ଥିଲା। ଏବଂ ଉକ୍ତ ଆଲୋଚନାରେ ଗଣଶିକ୍ଷା ସଚିବ ମହୋଦୟା ଏବଂ ଅସେପା ନିର୍ଦ୍ଦେଶକ, ଗଣଶିକ୍ଷା ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଓ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର କର୍ମକର୍ତ୍ତାଙ୍କ ସହ ସମସ୍ତ ବର୍ଗର ଶିକ୍ଷକ ନେତୃତ୍ୱ ଉପସ୍ଥିତ ଥିଲେ। ଏହି ଆଲୋଚନା ସକାରାତ୍ମକ ଥିଲା ଏବଂ ପ୍ରାଥମିକ ଶିକ୍ଷକ ସମସ୍ତ ଦାବି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ତ ଯେଉଁ ପ୍ରଥମ ପଏଣ୍ଟ ଗଲା, କ'ଣ ଆଲୋଚନା କରାଯାଇଥିଲା ସେ ବିଷୟରେ ମୁଁ ଆଜି କହୁଛି ଯେ ଠିକା ଶିକ୍ଷକ ପ୍ରଥା ଉଚ୍ଛେଦ ସହିତ ଏଇ ଦାବି ସବୁ ଆଲୋଚନା କରାଯାଇଥିଲା। ଠିକା ଶିକ୍ଷକ ପ୍ରଥା ଉଚ୍ଛେଦ ସହିତ 4ରୁ 6 ବର୍ଷର ଠିକା ଅବଧିକୁ ଚାକିରିରେ ଗଣନା କରିବା, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କ ପାଇଁ କ୍ୟାରିୟର ଆଡ଼ଭାନ୍ସ ପଲିସି ପ୍ରଦାନ ସହ ମାତୃକାଳୀନ ଛୁଟି ଦେବା, ଏକ୍ସ କ୍ୟାଡର ଉଚ୍ଛେଦ କରି କ୍ୟାଡରଭୁକ୍ତ କରିବା ସହିତ ବଳକା ରହିଯାଇଥିବା ଗଣଶିକ୍ଷକମାନଙ୍କୁ ନିୟମିତ କରିବା, ପଦୋନ୍ନତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ସଚିବ ମହୋଦୟଙ୍କୁ ପରାମର୍ଶ ଦେଇଥିଲେ। ଏଗୁଡ଼ାକ ଗୋଟେ ଆଲୋଚନା ହେଇଥିଲା। ଆଉ ଗୋଟେ ଆଲୋଚନା ହେଇଥିଲା, ପ୍ରାଥମିକ ଶିକ୍ଷକଙ୍କର ଠିକା ଅବଧି ଯେଉଁ 6 ବର୍ଷ ବା 4 ବର୍ଷକୁ ଚାକିରିରେ ଗଣନା ସହିତ ଗ୍ରେଡ୍ ପେର ପରିବର୍ତ୍ତନ ପାଇଁ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। କିଏ? ମନ୍ତ୍ରୀ ଦେଇଥିଲେ। ପ୍ରତିଶ୍ରୁତି ଦେଇ ସରକାର ଯଦି ଦାବି ପୂରଣରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ ସମସ୍ତ ବର୍ଗର କାର୍ଯ୍ୟକର୍ତ୍ତାଙ୍କ ନିଷ୍ପତ୍ତି କ୍ରମେ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ସଂଗଠନକୁ ଆନ୍ଦୋଳନ ତୀବ୍ରତର କରାଯିବ। ଦେଖନ୍ତୁ, ସେ ପୁଣି ଦେଇଛନ୍ତି, ପାରା 2ରେ ଅଛି କ'ଣ ଆନ୍ଦୋଳନ କରୁଛନ୍ତି। ଆଉ ଗୋଟେ ଚିଠି ନମ୍ବର ଦେଇଛନ୍ତି ଆଜିର ପୃଷ୍ଠା 2ରେ। ସେଇ ଚିଠିରେ ଆଉ ଗୋଟେ ନମ୍ବର ଦେଇଛନ୍ତି। କ'ଣ ପୃଷ୍ଠା 2ରେ ଦେଇଛନ୍ତି ନା, 27/8/2023ରେ ଜିଲ୍ଲା ଷ୍ଟିଅରିଂ କମିଟି ବୈଠକ ହେଉଛି ହେବ, ମାନେ ଏଇ 27 ତାରିଖ, ମାନେ ଆଜି ହେଇଗଲା କେତେ, 26, କାଲି ଜିଲ୍ଲା ଷ୍ଟିଅରିଂ କମିଟି ବୈଠକ ବସିବ। 30/8/2023ରେ ବ୍ଲକ ଷ୍ଟିଅରିଂ କମିଟି ବୈଠକ, ମାସ୍ ଲିଭ୍ ଫର୍ମାଟ୍ ସଂଗ୍ରହ କରିବେ। 30 ତାରିଖ ଦିନ ବ୍ଲକ ଷ୍ଟିଅରିଂ କମିଟି ବୈଠକ ବସିବ ଏବଂ ମାସ୍ ଲିଭ୍ ଫର୍ମାଟ୍ ସଂଗ୍ରହ କରିବେ। 31/8/2023ରେ କ'ଣ ହେବ ନା, ନିଜ ଅଞ୍ଚଳର ବିଧାୟକକୁ ଦାବିପତ୍ର ପ୍ରଦାନ କରାଯିବ। ନିଜ ଅଞ୍ଚଳ, ପ୍ରତ୍ୟେକ ଅଞ୍ଚଳର ଯେଉଁ ବିଧାୟକ ଥିବେ, ତାଙ୍କୁ ଦାବିପତ୍ର ପ୍ରଦାନ କରାଯିବ। 3/9/2023ରେ ଜିଲ୍ଲାର ସମସ୍ତ ବର୍ଗର ଜିଲ୍ଲା ସଭାପତି ସମ୍ପାଦକଙ୍କ ରାଜ୍ୟସ୍ତରୀୟ ବୈଠକ ବସିବ ଏବଂ 8/9/2023ରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ। ତାମାନେ ଜାଣିପାରିଲେ ଯେ 8 ତାରିଖ ଦିନ ଆମର ଯେଉଁ ଆନ୍ଦୋଳନ ହେବ ମାସ୍ ଲିଭ୍ ହେଇକି, ସେଟା ବିଓଙ୍କ ଅଫିସ୍ ଆଗରେ ହେବ। 3 ତାରିଖ ଦିନ ହେଉଛି ସଭାପତି ଯେ ଯେଉଁ ଜିଲ୍ଲାର ସମସ୍ତ ଜିଲ୍ଲା ସଭାପତି ଆଉ ସମ୍ପାଦକଙ୍କ ରାଜ୍ୟସ୍ତରୀୟ କମିଟି ବସିବ। 31 ତାରିଖ ଦିନ ନିଜ ଅଞ୍ଚଳରେ ବିଧାୟକଙ୍କୁ ଦାବିପତ୍ର ପ୍ରଦାନ କରାଯିବ 31 ତାରିଖ। ଏବଂ 30 ତାରିଖ ଯେଉଁ ରହୁଛି, ଏଇଟା 8, ମାନେ ମୁଁ ପଛେ ବସି ଯାଉଛି, 30 ତାରିଖରେ ବ୍ଲକ ଷ୍ଟିଅରିଂ କମିଟି ବୈଠକ, ମାସ୍ ଲିଭ୍ ଫର୍ମାଟ୍ ସଂଗ୍ରହ କରାଯିବ। 27/8ରେ ଜିଲ୍ଲା ଷ୍ଟିଅରିଂ କମିଟି ବସିବ କାଲି। ତ ଏଇଭଳିଆ ଗୋଟେ ନିଖିଳ ହେଉଛି ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଫେଡେରେସନ୍ ସେ ଦେଇଛନ୍ତି ଚିଠି। ତ ଏହାକୁ ଶିକ୍ଷକ ସମାଜ କେତେ ଦୂର ମାନୁଛି, କେତେ ନ ମାନୁଛି? ଯେଉଁ ପ୍ରଥମରୁ ଅଗଷ୍ଟ 16ରେ ହେବାର ଥିଲା, ତାକୁ ମଧ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ଲେଟ୍ ହିଁ କରିଥିଲା। କାରଣ ସେ କହିଥିଲେ ସରକାର ଯଦି ଆମ ଦାବି ଶୁଣିବେ, ତେବେ ଆମେ ଧୈର୍ଯ୍ୟ ସହକାରେ ହେଉଛି ରହିବା, ଅପେକ୍ଷା କରିବା। ତ ସେଟାକୁ ବନ୍ଦ କରିଥିଲେ। ବର୍ତ୍ତମାନ ପ୍ରଶ୍ନ ଆସୁଛି ଆଗକୁ, କ'ଣ ଏଇ ସାରା ଶିକ୍ଷକ ସମାଜ ଏଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର କଥା ମାନିବ? ପ୍ରଥମ କଥା, ଯଦି ମାନେ ତେବେ ନିଶ୍ଚିତ ରୂପରେ 8 ତାରିଖରୁ ଆନ୍ଦୋଳନ ହେବ କି ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ସରକାର କ'ଣ 8 ତାରିଖ ପୂର୍ବରୁ, ମାନେ ଗୁରୁ ଦିବସ ପାଇଁ ଯେଉଁ ଭେଟି ଥିଲା ଯେ ଗୋଟେ କହିବେ, କ'ଣ ସେ ମାନିବେ? ସରକାର ମାନିବେ, ଗ୍ରହଣ କରିବେ? ଯଦି ସରକାର ମାନୁଛନ୍ତି, ତେବେ ଏହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ। ଯଦି ସରକାର ନ ମାନୁଛନ୍ତି, ତେବେ ଶିକ୍ଷକ ସମାଜ କ'ଣ କରିବେ, ସେଟା ଆଗକୁ ସମୟ କହିବ। ଏବଂ ଶିକ୍ଷକ ସମାଜ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର କଥା ଯେଉଁ କରିଛନ୍ତି ସଂଗଠନ, ସେ ମାନିବେ କି ନ ମାନିବେ, କେତେ ଦୂର ଏଟା ସକ୍ସେସ୍ ହେବ, ସବୁ ଜିଲ୍ଲାରେ ନେବେ କି ନ ନେବେ, ଏସବୁ ପ୍ରଶ୍ନବାଚୀ ହୋଇ ସୃଷ୍ଟି ହୋଇଛି। ତେବେ ଆଗକୁ କ'ଣ ହେବ, ସେଟା ନା ମୁଁ କହିପାରିବି ନା ଆପଣମାନେ କହିପାରିବେ। ତଥାପି ଭଗବାନଙ୍କ ଦୟା, ଦେଖାଯାଉ। ଆମେ ସମସ୍ତେ ଚାହୁଁଛେ, ଯେଉଁ ଏଲିମେଣ୍ଟାରୀ ଶିକ୍ଷକମାନେ ଏତେ କଷ୍ଟ ପାଉଛନ୍ତି, ଏତେ ଯନ୍ତ୍ରଣା ପାଉଛନ୍ତି, ତାଙ୍କ ଆମର ଯେଉଁ ଗ୍ରେଡ୍ ପେ ବହୁତ କମ୍ ଅଛି, ତେବେ ସେଟାକୁ କିଛି ମାତ୍ରାରେ ବଢ଼େଇ ଦିଆଯାଉ ଏବଂ ଏଇ ଯେଉଁ ସବୁ ଆଲୋଚନା ହେଲା ବୈଠକରେ, ଏଇ ଯେଉଁ ଠିକା ନିଯୁକ୍ତିକୁ ଆମ ଚାକିରିରେ ଗଣନା କରାଯାଉ, ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଉ, ଏ ବିଷୟରେ ଯଦି କୌଣସି ବି ଗୋଟିଏ ବି ସରକାର ନ ମାନିବେ, ତେବେ କ'ଣ କରାଯିବ ଭବିଷ୍ୟତରେ? ତାହା ଶିକ୍ଷକ ସମାଜର ଭୟଙ୍କର ରୂପ ନେବ ନା ଶିକ୍ଷକ ସମାଜ ସ୍ଥିର ହୋଇ ବସିଯିବ, ତାହା ସମୟ କହିବ, ତାହା ଆପଣମାନେ ମଧ୍ୟ କହିବେ। ତ ଏଇ ଯେଉଁ ହେଇଛି ଚିଠିଟା, ଯେ ଏ ଚିଠିକୁ ମଧ୍ୟ କିଛି ଶିକ୍ଷକ ସମାଜ ଯଦି ଗ୍ରହଣ କରିବେ, ସମସ୍ତ ଶିକ୍ଷକ ସମାଜ ଗ୍ରହଣ କରିବେ କି ନାହିଁ, ସେଟା ବି ସମୟ କହିବ। ତେବେ ଆଶା କରାଯାଉଛି ଏଇଆ ଯେ ଯଦି ସରକାର ଶୁଣିବେ, ତେବେ ନିଶ୍ଚିତ ରୂପରେ ଆମର ଦାବି ଗୁଡ଼ିକ ଯଦି କିଛି ମାତ୍ରାରେ ପୂର୍ଣ୍ଣ ହେଲା, ତେବେ ଏହା ନିଶ୍ଚିତ ରୂପେ ବନ୍ଦ ହେବ। ଯଦି କିଛି ବି ନ ହୁଏ, ତେବେ 8/9/2023 ଏ ଚିଠି ଅନୁଯାୟୀ ପୁଣି କ'ଣ ହେବ ନା ଆନ୍ଦୋଳନ ଜାରି ରହିବ ବା ଆଗେଇ ଚାଲିବ। ପୁଣି ଯଦି ସରକାର ପ୍ରତିଶ୍ରୁତି ଦେଉଛନ୍ତି, ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ପୁଣି ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ୍ ଆପେ ଆପେ ଆନ୍ଦୋଳନ ବନ୍ଦ କରିବ, ପୁଣି ତାଙ୍କ ଦାବି ରହିବ। ଏମିତି କେତେ ଦିନ ଚାଲିବ? ଇଏ ଗୋଟେ ପ୍ରକାର ଅନ୍ୟାୟ। ଇଏ ବାରମ୍ବାର ସିଏ ପ୍ରତିଶ୍ରୁତି ଦେଉଥିବେ, ଏଠି ଆନ୍ଦୋଳନ ବନ୍ଦ ହେଉଥିବ, ପ୍ରତିଶ୍ରୁତି ଦେଉଥିବେ, ଆନ୍ଦୋଳନ ବନ୍ଦ ହେଉଥିବ। ପ୍ରକୃତରେ ଏହା କହିବା ପାଇଁ ଗୋଟେ ବାହୁଲ୍ୟକର ହେଇଗଲାଣି। ସରକାର ଗୋଟେ ମାନେ ବାରମ୍ବାର ପ୍ରତିଶ୍ରୁତି ଦେଉଥିବେ, କିନ୍ତୁ କିଛି କୌଣସି ପୂର୍ଣ୍ଣ କରୁନଥିବେ। ତେଣୁ ଏହା କହିବା ନିଶ୍ଚିତ ରୂପରେ ଗୋଟେ ବାହୁଲ୍ୟକର ଯେ ବାରମ୍ବାର ବାରମ୍ବାର ଯଦି ଆମର ଏଇଭଳିଆ ଅବସ୍ଥା ହୁଏ, ତେବେ ଏଇ ଶିକ୍ଷକ ସମାଜ, ଯେଉଁ ଏଲିମେଣ୍ଟାରୀ ଶିକ୍ଷକ ସମାଜର ସଂଗଠନ ବହୁତ ଦୁର୍ବଳ ଅଛି ବୋଲି ଆମେ ଭାବିବା। କାରଣ ଯେଉଁଠି ସଂଗଠନ ଦୁର୍ବଳ ଥାଏ, ସେଠି ବାରମ୍ବାର ହେଉଛି କ'ଣ କରାଯାଏ, ପ୍ରତିଶ୍ରୁତି ଦିଆଯାଏ, କିନ୍ତୁ କିଛି ପୂର୍ଣ୍ଣ ହୁଏନି। କି ଯେଉଁଠି ସଂଗଠନ ସବଳ ଥିବ, ତେବେ ନିଶ୍ଚିତ ରୂପରେ ସେ ସଂଗଠନ କିଛି ହେଉଛି ସକ୍ସେସ୍ ପାଇବ ବୋଲି ଆଶା କରାଯାଏ। ତେଣୁ ଦେଖାଯାଉ ଏଲିମେଣ୍ଟାରୀ ଶିକ୍ଷା, ଏଇ ଯେଉଁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ପ୍ରକୃତରେ କ'ଣ ହେଉଛି ନା ସକ୍ସେସ୍ ଆଣିପାରୁଛି ନା ନାହିଁ, ନା ଶିକ୍ଷକ ସମାଜ ଆଉ ଏକ ସଂଗଠନ ଗଠନ କରି ପୁଣି କ'ଣ କରିବେ ନିଷ୍ପତ୍ତି ନେଉଛନ୍ତି, ନା ଏଇ ସଂଗଠନ ଗଠନ ଯେଉଁ କରିଛନ୍ତି ନା ଏହାରି ଉପରେ କାର୍ଯ୍ୟକ୍ରମ ଜାରି ରହିବ, ଏଟା ସମୟ କହିବ, ଆପଣମାନେ କହିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ରୂପରେ ଗୋଟେ ଖାସ୍ ଭିଡ଼ିଓ ହେଇଥିବ ଏବଂ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ହେଇଥିବ। ତ ଦେଖାଯାଉ ଭବିଷ୍ୟତରେ କ'ଣ ଆସୁଛି, ସମୟକୁ ଆମେ ସମସ୍ତେ ଅପେକ୍ଷା କରିବା। ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।